ଜଳେଶ୍ୱର ଭାଜପାର ଏକ ପ୍ରତିନିଧି ମଣ୍ଡଳୀ ବିଦ୍ୟୁତ୍ ବିଭାଗର ଜଳେଶ୍ୱର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୌମ୍ୟରଞ୍ଜନ ନାୟକଙ୍କୁ ଭେଟି ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଘୋଷିତ ଅତ୍ୟଧିକ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଦୂରୀକରଣ ପାଇଁ ତୁରନ୍ତ ସ୍ଥାୟୀ ପଦକ୍ଷେପ ନିଆଯାଉ। ବିଦ୍ୟୁତ୍ ବିଲ୍ ବାକି ଥିଲେ ପ୍ରପର 15 କ୍ଲିୟର ଡେ ନୋଟିସ୍ ନ ଦିଆଇ ବିଦ୍ୟୁତ୍ ସଂଯୋଗ ଛିନ୍ନ କରାଯାଉଛି। 2 ବର୍ଷରୁ ଅଧିକ ଏରିଆର ବିଲ୍କୁ ଜୋର ଜବରଦସ୍ତ ଆଦାୟ ତୁରନ୍ତ ବନ୍ଦ କରାଯାଉ। କୌଣସି ଦୈବିକ କାରଣବଶତଃ ବିଦ୍ୟୁତ୍ ବିଭାଗ ଦ୍ୱାରା ଯୋଗାଇଥିବା ମିଟର ଖରାପ ହୋଇଗଲେ ତାହା ଗ୍ରାହକକୁ 24 ଘଣ୍ଟିଆ ନୋଟିସ୍ ନ ଦିଆଯାଇ ମାନସିକ ଯନ୍ତ୍ରଣା ଦିଆଯାଇ ସ୍ମାର୍ଟ ମିଟର ଲଗାଇବା ନାଁରେ ଜବରଦସ୍ତ ଭାବେ ଅଧିକ ବିଲ୍ ଆଦାୟ କରାଯାଉଛି। ଓଡ଼ିଶା ସରକାର ଜଳସେଚନ କରି ଚାଷୀ ନିଜର ଉତ୍ପାଦନ ବଢ଼ାଇବା ପାଇଁ ବିଭିନ୍ନ ଅଞ୍ଚଳରେ ଚାଷୀ ଗଭୀର ନଳକୂପ ମାଧ୍ୟମରେ ଜଳସେଚନ ପାଇଁ ତିନି ଫେଜ୍ ବିଦ୍ୟୁତ୍ କନେକ୍ସନ ନେଲାବେଳେ ରାଜ୍ୟ ସରକାର ମିନିମମ୍ ୟୁନିଟ୍ର ବିଦ୍ୟୁତ୍ ବିଲ୍ ନେଇ ଆସୁଥିବା ବେଳେ ଟାଟା ପାୱାର କମ୍ପାନୀ ଉନ୍ନତ ମାନର 440 ଭୋଲ୍ଟ ଏଲ୍ଆଇ ପଏଣ୍ଟକୁ ନ ଯୋଗାଇ ମିଟର ମାଧ୍ୟମରେ ବିଲିଂ କରାଇବା ଦ୍ୱାରା ଚାଷୀ ଅଧିକ ବିଲ୍ ଦେବା ପାଇଁ ବାଧ୍ୟ ହେଉଅଛି। କ୍ଷୁଦ୍ର ଚାଷୀ ତଥା ପନିପରିବା ଚାଷୀ, ମାଛ ଚାଷୀ ଓ ଅନ୍ୟାନ୍ୟ ଚାଷୀ ଅଳ୍ପ ଦିନ ପାଇଁ ବିଦ୍ୟୁତ୍ କନେକ୍ସନକୁ ନେଇପାରୁଥିବା ସ୍ଥଳେ ଟାଟା ପାୱାର ଏଭଳି କନେକ୍ସନକୁ ବନ୍ଦ କରିବା ଦ୍ୱାରା କ୍ଷୁଦ୍ର ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ଘଟୁଛି। ଓଡ଼ିଶା ସରକାର ଡିଲେଡ୍ ପେମେଣ୍ଟ ସରଚାର୍ଜରେ ଅଧିକ ଅର୍ଥ ଗ୍ରାହକଙ୍କଠାରୁ ନେବାକୁ ତୁରନ୍ତ ବନ୍ଦ କରାଯାଉ। ଟାଟା ପାୱାର ଫିଲ୍ଡ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉ। ଓଡ଼ିଶାର ବିଦ୍ୟୁତ୍ ବ୍ୟବହାରକାରୀ ସର୍ଭିସ ଚାର୍ଜ ଦେଉଥିବା ବେଳେ ଟାଟା ପାୱାର ଓଡ଼ିଶା ବାହାରର ଯୁବକ ଯୁବତୀଙ୍କୁ ଚାକିରି ଦେବା ବନ୍ଦ କରାଯାଇ ଶିକ୍ଷାଗତ ଯୋଗ୍ୟତାକୁ ଆଧାର କରି ଆମ ରାଜ୍ୟ ଏବଂ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ଟିପିଓଏନ୍ଓଡିଏଲ୍କୁ ବିଦ୍ୟୁତ୍ ବିଭାଗ ବ୍ୟବହାର ବନ୍ଦ କରି ପ୍ରତ୍ୟେକ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଏବଂ ଗାଡ଼ିମାନଙ୍କରେ ଓଡ଼ିଶା ସରକାରଙ୍କ ବିଦ୍ୟୁତ୍ ବିଭାଗ ବୋଲି ତୁରନ୍ତ ଲେଖାଯାଉ। ବିଦ୍ୟୁତ୍ ବ୍ୟବହାରକାରୀମାନଙ୍କୁ ଦିଆଯାଉଥିବା ଇଂରାଜୀ ଲେଖା ବିଲ୍କୁ ଓଡ଼ିଆରେ ଏବଂ ସ୍ୱଳ୍ପ ବିଲ୍ ଗ୍ରାହକଙ୍କୁ ଯୋଗାଇ ଦିଆଯାଉ। ଉପରୋକ୍ତ ଦାବିଗୁଡ଼ିକୁ ଗୁରୁତ୍ୱର ସହକାରେ ବିଚାରକୁ ନିଆଯାଇ ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଭାରତୀୟ ଜନତା ପାର୍ଟି ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଦଳ ଚେତାବନୀ ଦେଇଛି। ଉକ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବେ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିନିଧି ମଣ୍ଡଳୀକୁ ଆଶ୍ୱାସନା ଦେଲେ। ବିଜେପି ନଗର ସଭାପତି ତଥା ସାଂସଦଙ୍କ ପୌର ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଲୋଚନା ସମୟରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ର, ଯୁବନେତା ସିଦ୍ଧାର୍ଥ ଶଙ୍କର ପାଳ, ଯୁବନେତା ସଂଗ୍ରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।